ଥର ଫୁଟେଇ ଦେଇଛନ୍ତି।
ଭେନ୍ କଳା ପକେଇ ଦେଇଛି।
ଫୁଲିଗଲାଣି ପୁରା। ଏଇଟା ଗୋଟେ ବାବାଙ୍କର ସାର୍ଟ ପୁରା।
ହଁ, ସେଟା ମୋର, ବାବାର।
ଏଟା ତ ବାବାଙ୍କର।
ସେଟା ମୋ ପାଇଁ।
ଏଗୁଡ଼ା
ମୋର ଦେଖିବା ଚାରିଟା ଆଣିଛି।
ଆମର ପୁରା ଛଅଟା ହେଲାଣି।
ଏବେ ଆମେ ଆସି ପହଞ୍ଚିଯାଇଛୁ ଫାଇନାଲି ହସ୍ପିଟାଲରେ। ବିଲିଭ କରିବନି, ମୁଁ ସବୁ ପଇସା ଦେଇଛି।
ଗୋରି ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର।
ଗାଇସ୍, ଆକ୍ଚୁଆଲି ଲକ୍ଷ୍ମୀକି ନେଇକି ଯିବାର କାରଣ ବାଲେଶ୍ୱର, କାହିଁକିନା ତାର ଏଠି ଲକ୍ଷ୍ମୀ ତାର ଡରିକି ନୁଚି ପଡ଼ିଲାଣି, ଧୀରେ ଧୀରେ ପଛେ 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 ପଳେଇ ଯାଉଛି। ତାପରେ ଲକ୍ଷ୍ମୀର ହବ ବ୍ଲଡ ଟେଷ୍ଟ। ଭାଇ ଆମର ଆଜି ଆସିଲା ବେଳେ ଆମ୍ବ ଯୋଉ ନେଇକି ଆସିଥିଲା, ମାନେ ଏତେ ମିଠା ଆମ୍ବ ଗୁଡ଼ା, ମାନେ କଞ୍ଚା ମୂଳୁ ପୁରା ମିଠା। ଲକ୍ଷ୍ମୀ ଦେଇଛି ନା, ପୁରା ବସିଯିବା ଗୋଟେ ଧରିକି ଆମ୍ବ, କହୁଛି ମୁଁ କାହାରି ଦେବିନି, ଏକଲା ଏକଲା ଖାଇ। ମା ତାର ପଛରେ ବୁଳଉଛି, ଦଉନୁ ଦଉନୁ।
ତରକାରୀ ରାନ୍ଧି ପଳେଇ, ମୁଁ ରାନ୍ଧିବିନି, ପଳେଇବି।
ମୁଁ ସେ ଆଇଁଷ ତରକାରୀ ଯିବିନି।
ଖଣ୍ଡେ ଦେ, ପଳେଇ ତୁ ରାନ୍ଧିଛୁ।
ମତେ ମତେ ଟିକିଲେ ଦଉଛି ଖାଲି ମୁଁ ଖାଲି ଦିଆ।
ବଡ଼ ନା।
ହଁ, ମୋ ମା ଯେ ଆମ୍ବ ଖଟା ଖାଇବା ଲୋକ ନେ କିସ ଖଟା ଲାଗୁଛି, କିସ କହୁଛି ସିଏ? ମିଠା ଲାଗୁଛି ବଢ଼ିଆ, ମାନେ ଖାଲି ଉପରେ ଚୁପାଟା କଷା ଲାଗୁଛି ନା, ପୁରା ମିଠା। ହୁଁ, ଲାଗୁଛି ହଁ।
ଇଏ ମିଛ କଥା କହୁଛନ୍ତି।
ତୁ ଖାଇବୁ ବୋଲି ମା ଆହୁରି ମିଠା ଲାଗୁଛି।
ଖଟା ନଉଛି ନା ଆଉ ନାହିଁ?
ଖଟା ଲାଗୁଛି କହି କହି ଖାଇଦେଲାଣି ଅଧା।
ଦିଅ।
ବିନୁଣ ଖଟା।
ନା।
କହୁଛି ତାକୁ ଲକ୍ଷ୍ମୀ ସେ ମା ଜାଣିଲୁ ନା, ଲକ୍ଷ୍ମୀ ଖାଲି ସ୍ୱପ୍ନ ଦେଖୁଛି ଖଟାର।
ମତେ କିଛି ପାଇଁ ଦଉଥିଲୁ ତୁ ତୋର ମୋର ଖାଇ ତୁ ମାଗୁଥିଲୁ ନା।
ଆଉ ହଉଛି ଲଙ୍କା ଗୁଣ୍ଡ।
ଦେଇ ହବନି।
ଲକ୍ଷ୍ମୀ ଖାଲି ସ୍ୱପ୍ନ ଦେଖୁଛି ଖାଲି ଖଟା ଖଟା।
ଗୋଟା ପରେ ଗୋଟା ବୁଝିଗଲି।
ଖାଉ।
ହୁଁ, ଆଉ ଟିକେ ଦିଅ ମା। ଏଇ ଆମର ଦିଅ।
ନା, ଟେଷ୍ଟ ମାନେ।
ଆଉ ହଉଛି ଲଙ୍କା ଗୁଣ୍ଡ ଛିଞ୍ଚ।
ବାह।
ତାପରେ ଦେଖିବ ଆଉ।
ବାह।
ମୁଁ ଦେମିନି କାହାକୁ, ସତରେ କହୁଛି।
ତୋର ଖଣ୍ଡେ ମୋର ଦେ।
କି?
ତୁ ମୋ ସ୍ତ୍ରୀ ନା?
ନା ନା।
ମୋର ତୋର ଦେ।
କି?
କୋଉମାନଙ୍କ ପାଟିରୁ ନାଳ ବୋହୁଛି କିନ୍ତୁ କମେଣ୍ଟ କରି ଜଣାଅ।
ବା ଟେଷ୍ଟି ହଁ।
ହଁ, ବଢ଼ିଆ ମିଠା ଲାଗୁଛି। ଏ ମା ଜାଣିନାହିଁ ରୁହ।
ନହେଲେ ଆଉ ଦେବିନି ଥରେ କହିଲି। ଦାଦା ମୋ ପାଇଁ ଆଣିଛ ନା ତମ ପାଇଁ?
ମୁଁ ଟିକିଲେ ଖାଇଲ।
ବାବାଙ୍କୁ ଦେଇଛନ୍ତି।
ମାନେ ଶାଶୁ ବୋହୂ ଦିନ ସାରା ଶୋଇବେ, ଯେତେବେଳେ ସନ୍ଧ୍ୟା 4ଟା ହବ ଉଠିବେ, ଉଠି ଭାତ ଖାଇବେ, ଭାତ ଖାଇ କାମ କରିବେ ନା କିସ? ହେଁ?
ସବୁଦିନ ନାଇଁ, ମାଙ୍କ ପାଇଁ ପରା କହୁଛନ୍ତି ମୋର ଗ୍ୟାସ୍ ବାହାରୁଛି ପଛରେ।
ଆଜି ଏତେ ମା ଖୁସି ହେଇଛି ମିଠା ଖାଇ ଖାଇକି, ମାନେ ଦିପହରେ ତା ଭୋକ ଲାଗିଲାଣି ମୋ ମାକୁ। ମୋ ମା କହିଲା ଶୋଇକି ଉଠିବା, ଉଠିକି 4ଟା ବେଳେ ଯାଇ ଖାଇବା। ଏଁ ଦେ, ଏବେ 4ଟା ବେଳେ ଉଠିକି ଶାଶୁ ବୋହୂ 2 ଜଣ ବସୁଛନ୍ତି ଖାଇବେ ବୋଲି। ଇଏ ବି ସେଦିନ କେତେବେଳେ ଖାଇଥିଲାନି, ଇଏ ଏବେ ଉଠିକି ଖାଉଛି। ଆଉ ତାର ନା ସେ ମିଠା ଖାଇକି ପେଟ ଭରିଲା। ତୋର କ'ଣ ହେଇଥିଲା?
ଆମ୍ବ ଖାଇ।
ହଁ, ତୋର ଆମ୍ବ ଖାଇ ହେଇଗଲା ନା?
ସେ ଗୋଟେ ଆମ୍ବ ଏକଲା ଖାଇଦେଇଛି, ମତେ ଟିକେ ଦେନା, ମୋର ଅସୁବିଧା ହେଲା।
ହଁ, ତୁ ଦେଇ ପଡ଼ିଥିଲୁ। ଆଉ ଆମେ ମ୍ୟାକ୍ସ ଦରକାର ପଡ଼ିଛ ନା? ମ୍ୟାକ୍ସ, ଏ ମ୍ୟାକ୍ସ, ମ୍ୟାକ୍ସ, ଏ ଏଠି ନା? ହଁ, ବାପ, ଏକାଥରେ ମେଲେ ଦେଲା, କହିଲା ମୋତେ ଆସ ଗେଲ କର, ଡାକିଲ ମାନେ ଗେଲ କର। ମୋତେ ଗେଲ କରିଦେ ଟିକେ। ହଁ, କୁଲୁ କୁଲୁ କୁଲୁ। ଦାନ୍ତ ଦେଖିଆ। ହୁଁ, ଖାନ୍ତେ ଦେ ଟିକେ ଦାନ୍ତ, ଖାନ୍ତେ ଦେ। ହୁଁ, ଦେଖ ମୋ ଦାନ୍ତ ଦେଖ, ମୋ ଦାନ୍ତ ଦେଖ କେତେ ସଫା ଚିକି ମାରୁଛି ମୋ ଦାନ୍ତ। ତ ଭାଇ ତାର ଏଯାଏଁ ଶୋଇ ତାର ଉଠୁନାହିଁ। ପୁଣି ସେ ଦ୍ୱିପହରେ ଖାଇଦେଲା, ଖାଇଦେଇ ଶୋଇଛି ଶୋଇଛି। ଦେଖ, ଓ କି ନିଦ! ତମେ ତ ନିଦ ନିଦ ଖାଲି ହଉଛ। ଇସ୍, ପାଟିରୁ ପାଣି ବହିଲାଣି ନା କି ସେ? ଏଁ, ପାଣି ବହିଲାଣି କି? ହେଁ ମାଲୋ, ତୋ ପୁଅ ସ୍ୱପ୍ନର ଆମ୍ବ ଚାଟୁଛି ମାନେ ପାଣି ବହିଲାଣି ତା ପାଟିରୁ। ବାବାଙ୍କୁ ଦେଖ, ଦେଇଛ ନା ଚଷମା ଦେଇଛନ୍ତି ବାବାଙ୍କର, ପୁରା ଏ କ୍ଲାସ୍ ଚଷମା। ତ ବାବାଙ୍କର ଯେଉଁ ଆଖି ଯେଉଁ ଟେଷ୍ଟ କରିଥିଲେ, ତ ଡକ୍ଟର ତାଙ୍କୁ କହିଲେ କି ନୂଆ ଚଷମାଟା କରିବା ପାଇଁ। ତ ଏଇ ଚଷମାଟା କରିକି ଆଣିଲେ। କିଭଳି ହେଇଛି ଦେଖନ୍ତୁ ନା, ପୁରା ହିରୋର ଦେଖାଯାଉଛି। ଦେଖ, ଦେଖ ଚଷମାଟା ଦେଖ, ଆକ୍ଚୁଆଲି ପାୱାରଫୁଲ୍ ଚଷମା ଦେଖ, ପାୱାର ଅଛି ଦେଖ ଏଠି। କାକି ଘରୁ ଦେବୁ ତ ଆଜି କାକିଙ୍କ ଘରକୁ ସବୁ ଦିଆଯିବ। ତ ଭାଇ ଯେଉଁ ନେଇକି ଆସିଥିଲା ସବୁ ଖୁଡ଼ୁଆ ମୁଡ଼ୁଆ, ତାକୁ ମା ସବୁ କାକିଙ୍କ ଘରୁ ଦେବା ପାଇଁ ପ୍ଲେଟ୍ରେ ବାଢ଼ୁଛି। ସେପଟେ ଲକ୍ଷ୍ମୀ ଆମର ସନ୍ଦେଶ ମିଠା କାଢ଼ିଲାଣି। ଆକ୍ଚୁଆଲି ଭାଇ ଆଜି ରସଗୋଲା ଆଣିଥିଲା, ଖାଲି ସନ୍ଦେଶ ଆଣିଥିଲା। ତ ସନ୍ଦେଶ
ସବୁବେଳେ ରସଗୋଲା ଖିଆଉଛି ଆଉ ସବୁବେଳେ ରସଗୋଲା ଖିଆଯିଲେ କଥା।
ରସଗୋଲାଟା ବଢିଆ ହେଇଛି, ତମ ପାଇଁ ଅଣା ହେଇନି, ତମେ ତ ସରିଯାଇଥାନ୍ତା। ତମେ ମିଠା ଖାଅନି, ଆମେ ଖାଇମୁ ଧୀରେ ଧୀରେ।
ଟିକେ ନାଗୁଛି।
ନା ନା, ଏଇଟା ଭଲ।
ବଢ଼ିଆ। ଲାଲିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ହେଇଯିବ ନା, ଦେଇଦେ। ତ ଲକ୍ଷ୍ମୀ ଆମର ସାଙ୍ଗ ଗଲେ ଦେବା ପାଇଁ।
ମା ଏଇଟା ମତେ ପାଇଛନ୍ତି ଖାଲି।
ଗାଇସ୍, ଚାଲନ୍ତୁ ଦେଖିବା ଭାଇ ଆମର ସବୁ କ'ଣ କ'ଣ ସବୁ ନେଇକି ଆଇଛି କେରଳରୁ।
ଆମମାନଙ୍କ ପାଇଁ। ତ ଲକ୍ଷ୍ମୀ ଆମର ଛୁଣିକା ଖୋଲିବା ଲାଗିଯାଇଛି।
କବାଟ।
ହଁ।
କବାଟ ଖୋଲା ଅଛି।
ବାବା ତାର ବସିଲା ଆଗୁତୁରା ନା ପିନ୍ଧିବେ ବୋଲି।
ଡ୍ରେସ୍ ବାହାରିଲା ଆଗରୁ ସବୁ।
ହେଁ?
ଏଇଟା ଗୋଟେ ବାବାଙ୍କର ସାର୍ଟ ପୁରା।
ହଁ, ସେଟା ମୋର, ବାବାର।
ଏଟା ତ ବାବାଙ୍କର।
ହେ, ସେଟା ମୋ ପାଇଁ।
ଏଇଟା ବାବାଙ୍କର। ବାବା, ତମର ଏଇ କଲରଟା ନେ ବଢିଆ ବଢିଆ।
ଏବେ ସବୁ କ'ଣ କ'ଣ ନେଇକି ଆଇଛି? ଆକ୍ଚୁଆଲି ଆଜି ସବୁ ଡ୍ରେସ୍ ପତ୍ର ସବୁ ଅଛି, ଆଉ ସବୁ ଚେନାଚୁର, ମିକ୍ସଚର ସେ ସବୁ ଅଲଗା ଆଣିଥିଲା। ଏଟା ଖାଲି ଡ୍ରେସ୍ ପତ୍ର ଆଣିଛି। ଖୋଲୁ ଖୋଲୁ। ସେଟା ମୋର ଆକ୍ଚୁଆଲି, ଏଗୁଡ଼ା ମୋର। ଦେଖ ଯେ ମୁଁ ବି ଅଲରେଡ଼ି ପିନ୍ଧି, ଦେଖ, ଖୋଲିକି ଅଲରେଡ଼ି ପିନ୍ଧି ଦେଇଥିଲି। ତ ଆହୁରି ଦେଖ ଅଛି।
ସେ ନୂଆ ଦେଖିଲେ ରହିପାରେ।
କିସ କହୁଛି? ବେଜ୍ଜତି କରୁଛି କି ସେ? ହେଁ?
ଦେଖିଲେ ସେ ସମ୍ଭାଳି ପାରେ।
ହଁ, ତମର ହବନି।
ଏଇଟା ଗୋଟେ ତମର ନୁହେଁ?
ସେଇଟା ମୋର ନୁହେଁ, ହେ ତାରି। ସେ ତାର ଆଣିଛି ତାର ଏଇଟା। ତ ଭାଇର କ'ଣ କ'ଣ ଦେଖ ଦେଖ, ତାର ଏଇଟା, ତାର ଏଇ ଦିଟା, ଆଉ ଗୋଟେ ସବୁ ମୋର।
ନିଜ ଡ୍ରେସ୍ ଗୁଡାକ ସବୁ ସାଇଜି କରି ରଖିଦେଲ, ତାଙ୍କ ଡ୍ରେସ୍ ଫିଙ୍ଗି।
ଆକ୍ଚୁଆଲି ଏଇ ପ୍ୟାଣ୍ଟଟା କାର? ମୋର ନା?
ସବୁ ତୋର।
ଏ ଦିଟା ପ୍ୟାଣ୍ଟ ଅଛି।
ସବୁ ତୋର।
ଦିଟା ଯାକ ତମର ନା?
ମାନେ ଆକ୍ଚୁଆଲି ଦିଟା ପ୍ୟାଣ୍ଟ ଆଇଛି। ଏଟାର କୋଉ ପ୍ୟାଣ୍ଟଟା ମୋର?
ଯୋଉଟା ତମର।
ଆ ଭିତରୁ
ତା ଦେହରୁ ଗୋଟେ ବି ତୋର ନାହିଁ।
ଏଇଟା
ଏତେ ଗୁଡା ପ୍ୟାଣ୍ଟ ଗାଦି ହେଇଛି ପୁରା ଘର ଭିତରେ।
ଏଇଟା ମୋର, ଏଇଟା ମୋର, ଏଇଟା ମୁଁ ଅଲରେଡି ପିନ୍ଧି ଗୋଟେ।
ଆଉ?
ହଁ, ଏଇଟା ମୋର।
ଏଇଟା ମୋର ବା।
ମୋର ଚାରିଟା ଆଣିଥିନି।
ଏଇଟା ଏଇ ସାର୍ଟଟା ତମ ବାବା ଏଇ ସାର୍ଟଟା ପିନ୍ଧ।
ଆକ୍ଚୁଆଲି ମୁଁ ମଗେଇଥିଲି ଭାଇଙ୍କୁ। ଏଟା ତ ମୋର ବି, ଏଟା ମୋର।
ସେଟା ଖୋଲି ପକେଇଲାଣି।
ଖୋଲିକି ଗଳେ ନା ଆଗରେ।
ଆକ୍ଚୁଆଲି ମୁଁ ଆଗୁତୁରା ଗଳେ ପକେଇଛି।
ଏଇ ପ୍ୟାଣ୍ଟଟା କାହାର?
ଏଟା କାହାର? ଏଟା କାହାର?
ସେଟା ବି ତୋର।
ନା ନା, ହେ ଏଇଟା ବାବାର, ଏଇଟା ବାବାଙ୍କର।
ବାବା କଣ ପିନ୍ଧିବ ଆଉ?
ପ୍ୟାଣ୍ଟ।
ତୁ ଆଉ ତୁ ପିନ୍ଧିବ ତ?
ମାରିଦଉନ, ମାରିକି ପିନ୍ଧିଦିଅ।
କମରଟା ମାରିଦବୁ।
ଏଇଟା ତୋର ପୁରା ଆଣିଛି।
ନା ନା, ସେଟା ବି ତୋର।
ତାର।
ସବୁ ତୋର।
ସବୁ ତ ତୋର, ଆଉ କାହାର ଅଛି? ଆମର
ଆଉ କାହାର ନାହିଁ।
ଆକ୍ଚୁଆଲି ମୋର ଅଧିକ ହେଇଛି, ମାର କିଛି ଆସିନି, ଲକ୍ଷ୍ମୀର କିଛି ଆସିନି।
ତୁ ତ ଆଗରେ ଗୁଡିବ।
ବାବାର ଦେଖ ଖାଲି କେତିକି I ଦେଖ ସାର୍ଟ।
ତୁ ବାବା, ତୁ ସବୁ ଗୁଡୁ।
ବାବା ଆକ୍ଚୁଆଲି ଯେତେବେଳେ ଥିଲେ କି ସବୁ ଛାଡ଼ିକି ଆଇଥିଲେ, ସବୁ ଲୁଗା ଗୁଡା ସବୁ ନେଇକି ଆସିଛନ୍ତି। ଗୋଟେ, ଦିଟା, ତିନିଟା।
ଆହୁରି କାଇଁ?
ଆଉ ଦେଖ ଦେଖ, ବାବା ଖାଲି କେତେ ଦେଖ।
ବାବା ଗୋଟେ ପିନ୍ଧୁଛନ୍ତି ଆଉ ଗୋଟେ।
ବାବା ଗୋଟେ ଗାଡ଼ି ପିନ୍ଧି ସାରିଲେଣି। ସେ ଚାରିଟା, ଏଇଟା ଗୋଟେ ପାଞ୍ଚଟା, ଛଅଟା, ସାତଟା, ତାପରେ ଏଇଟା ଗୋଟେ ନୂଆଟା ପରେ, ହଁ, ଆଠଟା ବୁଝିଲ ତ।
ଆଉ ଅଛି ନା?
ବାବାଙ୍କ ପାଇଁ ଦେଖ ଏତିକି ସେ ଡ୍ରେସ୍ ନେଇକି ଆଇଛି, ମୋର ଦେଖିବା ଚାରିଟା ଆଣିଛି।
ହଁ, ଚାରିଟା ତୋର।
ତମର ପୁରା ଛଅଟା ହେଲାଣି।
ବାବା।
ମାନେ ବାବା ଏତିକି ସାର୍ଟ ଗୋଟେ ପିନ୍ଧା, ଆଉ ଗୋଟେ ବାବା ପିନ୍ଧିଛନ୍ତି।
ବାବାଟାରେ ଗାଡ଼ି ପିନ୍ଧି।
ବାପ ସିଏ ଉଠିଲା, ଶୋଇକି ଉଠିଲା ବେଳକୁ ଦି ପରେ ବାପ ଗୋଟେ ପିନ୍ଧି ପକେଇଛନ୍ତି ଆଉ।
ବାବା 2 ବର୍ଷ ନିଦ ହଉନି।
ସେ ଜାମା ଉଡି ଆଉ।
ହଁ।
ବାବା ତମେ
ଆମର କିଛି ଆସିନି, ତମେ କାଲି ପିନ୍ଧି ଗଲା ଆଗରେ।
ମୋ ପୁଅ ଆଣିଛି, ମୁଁ ପିନ୍ଧିଛି।
ସେଇ କଥା।
ପୁଅଟା ତମର।
ଆଉ
ଆ
ମୋ ପୁଅ।
ତୋ ନାଁ ଲେଖା ହେଇଛି ଦେଖାନି।
ନାଁ ଲେଖା ହେଇଛି।
ଆଉ
ଯେଠି ଯିବ କହିବ ବାବୁ ପୁଅ, ଯେ ଯେଠି ଗଲେ।
ଆଗେ ବାବୁ କହିବେ।
ତୋ ନା କହିବେନି।
ଦେଖ, ମୋ ସାର୍ଟଟା ଭଲ ହେଇଛି ନା?
ନା।
ଆଗେ ବାବା।
ଗାଇସ୍, ଦେଖିପାରୁଥିବେ ଏଇ ସାର୍ଟଟା ଭଲ ହେଇଛି ନା?
ସେଟା ବି ତାର ନୁହେଁ, ଏଟା ବାବାର।
ହଁ, ଏଟା ହଉନି ବାବା।
ସେ ବାବା ପିନ୍ଧୁଛନ୍ତି।
ବାବାଙ୍କୁ ହବନି ଏଟା।
ଏଟା ସତ କଥା ହେଲା, ଦାଦା ଆଣିଥିଲେ ତାଙ୍କ ପାଇଁ, ବଡ ହେଲା ବୋଲି ତମେ ନେଇଗଲ।
ବାପ ସିଏ କି ଖୁସି ହେଇକି ସବୁ ସବୁ ତୋର।
ହେ, ଦାଦା ଭଲ ଦେଖାଉନି ଏଟା।
ସବୁ ତାର। ନୂଆ ଜିନିଷ ଦେଖିନେ ସେ ଟିକେ ସମ୍ଭାଳି ପାରେନି ଆଉ।
ସେ ସମ୍ଭାଳି ପାରେ।
ଏଗୁଡ଼ା କିନ୍ତୁ ମୁଁ ଏଟା ମଗେଇଥିଲି ଦାଦା କହି, କାହିଁକି ନା ଏଗୁଡ଼ା ଏଠି ମିଳୁନି, ଏ ସାର୍ଟ ଗୁଡ଼ା। ସେଥିପାଇଁ ଏଟା ମଗେଇଥିଲି ବା କେରଳରୁ।
ଯେ ତମ ପଇସାଟା ଦେଇଥିଲ।
ତୁ ପଇସା ଦେଇଥିଲା?
ହଁ, ମୁଁ ପା ଦେଇଥିଲି।
ତୁ ଦେଇଥିଲା?
ଦାଦା ଦେଇଥିଲା।
କିଏ, ମୁଁ ପରା ଦେଇଥିଲି ପଇସା।
ଦେଖ, ସିଏ ଦାଦା ଆଡିଆ ହେଲା ବଳୁ ଜଗନ ଜଗନ ଦେଖିଲ ନା, ଦେଖିଲୁ ତ ଆଡିଆ ହେଲା।
ବିଲିଭ କରିବନି, ମୁଁ ସବୁ ପଇସା ଦେଇଛି। ମୁଁ କହିଛି ବିଲିଭ କରିବନି।
ମିଛ କଥା ଦେଖିଛୁ ନା?
ପୁରା ପୁରା ମିଛ।
ସିଏ କହିଲେ ବିଶ୍ୱାସ
ପଇସା କିଏ ଦେଇକି ଆଣିଲା ଖର୍ଚ୍ଚ କରିକି କାହା ନାଁରେ ଯାଉଛି ଚିନ୍ତା
କରିବ ନାହିଁ ସେ କହିଦେବେ
ମୁଁ କହିଛି ବିଲିଭ କରିବନି, ଏଗୁଡ଼ା ସବୁ ମୋର, ମୁଁ ପଇସା ଦେଇଛି।
ବିଲିଭ କରିବୁ ନାହିଁ।
ନାଇଁ।
କିଏ କହିଲା? ମୁଁ କହିଲି ପରା।
ଲକ୍ଷ୍ମୀ ଦାଦା, ଲକ୍ଷ୍ମୀ ଦାଦା ଆଡିଆ ହେଇଗଲା।
ଲକ୍ଷ୍ମୀର କିଛି ନାହିଁ ବୋଲିକି ଶୁଖିଲା ର ବଇଛି।
କି ମୋ ପାଇଁ ଯୋଉ ଚେନାଚୁର ଅଛି, ବାଦାମ ଅଛି।
ଲକ୍ଷ୍ମୀର ଖାଲି ଚେନାଚୁର ଆଇଛି, ଆଉ କିଛି ମାନେ
ବାଦାମ ଅଛି ତମେ ସେ ଖାଇବ ବାଦାମ।
ତାର ତ ସେଗୁଡ଼ା ସବୁ ଦରକାର ଆଉ।
ବାଦାମ ବାଦାମ, କାଚା ବାଦାମ।
ଇଲୋ ମୁଆ, ତୋର ଦେଖିଲା ଶୁଖିଲା କିଛି ନାହିଁ।
ତମର ତ କିଛି ଆସିନି।
ମୋର କିଛି ଦରକାର ନାହିଁ, ମୋର ଛୁଆ ହେଇଛି।
ଏ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ସକାଳୁ ସକାଳୁ ବାହାରିକି ରେଡ଼ି ହେଇସାରିଲାଣି। ଆପଣ ଟାଇମ୍ ଦେଖାଉଛି, ଦେଖିତେ 7:24, ମାନେ 7:30 ତ ହେଇନାହିଁ। ତ ଆକ୍ଚୁଆଲି ଲକ୍ଷ୍ମୀ ବି ବାହାରି ସାରିଲାଣି। ତ ଏବେ ଆମେ ଯିବୁ ବାଲେଶ୍ୱର। ତ କ'ଣ ପାଇଁ ଯିବୁ ମୁଁ କହୁଛି ଆପଣଙ୍କୁ। ଦେଖ, ତା ଆଗରୁ ଦେଖ, ବାବା ଦେଖ କଙ୍କଡ଼ା ଯେଉଁ ସେଦିନ ଧରିଥିଲେ, ତା ରଖିଥିଲେ, ସେ କେଡ଼େ କେଡ଼େ କଙ୍କଡ଼ା ଦେଖ।
ଆଜି ଝୋଳ ହବ ନା, ମାନେ ଆଜି କି 2 ଦିନ 3 ଦିନ ପରେ ଝୋଳ ହବ। ଦେଖ।
ଗୋଟେ ମରିଯିବ।
ଆଉ ଗୋଟେ ଦେଖ, ସେ ବଡ଼ଟା ମରିଯାଇଛି ଗୋଟେ ତଥାପି ବଡ଼ଟେ ଛୋଟଟେ କେତେ ବଡ଼ ଦେଖନି। ଦେଇଛ କଙ୍କଡ଼ା ଦେଖିବ ଗୋଟେ ଜିନିଷ, ମଣିଷ ଗୋଟେ ଏମିତି ଜିନିଷ, ମାନେ କଙ୍କଡ଼ା ଠାରୁ ସେ ପାରେ ହେଇଛନ୍ତି। ତମେ କଙ୍କଡ଼ା ଗୋଟେ ଉପରକୁ ଯଦି ଉଠିବା ପାଇଁ ଚେଷ୍ଟା କରିବ, ତା ତଳୁ ଗୋଡ଼ ଧରି ଟାଣି ଆଣିଛି ନା, ବସ୍ ମଣିଷ ବି ସେମିତିକା। ଦେଖ, ସେ ଧର ଚାଲିତେ ଗଲା, ଯିବାକୁ ଚେଷ୍ଟା କରୁଛି, ସେ ତାକୁ ଧରି ରଖୁଛି, ତୁ ଯାନା, କେହି ଯିବେନି କି ଯାଇତେ ଦେବେନି। ତ ଏମିତି ହେଉଛି ମଣିଷ ବି ଏମିତି କିଛି ଅଛନ୍ତି, ଯିଏକି ଧର କେହି ଗୋଟେ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିବ, ତାକୁ ତା ଗୋଡ଼ ଧରି ଟାଣିବ ତଳକୁ।
ଗୋଡ଼ରେ ଧରିଥିବୁ।
ନା, ସେଠି ଧରା ହେଲା, ଗୋଡ଼ରେ ଗୋଟେ ଧରା ହେଲା, ଆଉ ସେଟା ସେଠି ଧରା ହେଲା। ଉଠ, ଚାଲ।
ମରିଗଲା।
ଦେଖିବୁ ତୁ ଆଜି ମରିଯିବ।
ଚାଲ ଚାଲ, ଲକ୍ଷ୍ମୀ ରେଡ଼ି ହେଇସାରିଲୁ ନା?
କମିଗଲା।
କିସ?
ତୁ ଖାଇବୁନି?
ମୁଁ ଖାଇବିନି।
ଭାଗ ଚାଲିଗଲା।
ହଁ, ତୁ ଖା ନା, ଉପାସ ରହ।
ଆଉ ମୁଁ ଯିବି।
ହେଇଲୋ ବାବା, ତୁ ବାଲେଶ୍ୱର ଯିବୁ ନା? ଚାଲ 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 ଚାଲ।
ଆସ।
ମ୍ୟାକ୍ସ ଦେଖ ହଉଛି, କୁଲୁ କୁଲୁ ମ୍ୟାକ୍ସ, କୁଲୁ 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 ମ୍ୟାକ୍ସ, କୁଲୁ କୁଲୁ।
ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ।
ହେଇଲୋ ମା, ସେଟା ଚଲେ ଚଲେ କେହି ନେଇ ହଉଛି, ସେ ଚାଲିଛି ଟିକେ। ବାବା ମ୍ୟାକ୍ସ ଗୁଡ଼ଉଛନ୍ତି। ହେଇଲୋ।
ତାକୁ ମୁଁ ଧୀରେ ଧୀରେ ଚାଲତେ କହୁଛି।
ହଉ, ସେ ଉଡୁନି, ସେ ଧୀରେ ଧୀରେ ଚାଲୁଛି।
ଧୀରେ ଧୀରେ ଚାଲୁଛି।
ହଁ।
ଧୀରେ ଧୀରେ ଚାଲିବୁ।
ହଁ।
ସେଥିପାଇଁ ଗୀତ ବାହାରିଛି, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଭଲ ନାହିଁ ଆଜିକାଲି ଦୁନିଆର।
ଇଏ ସିଙ୍ଗର ହବ, ସିଙ୍ଗର ହବ ବିକଟ ଝିଅ।
ଆକ୍ଟିଂ କରିବା ସିରିଏଲ।
ହଁ ଗାଇସ୍, ଆକ୍ଚୁଆଲି ଲକ୍ଷ୍ମୀକି ନେଇକି ଯିବାର କାରଣ ବାଲେଶ୍ୱର, କାହିଁକିନା ତାର ଏଠି ଆହୁରି ବ୍ଲଡ଼ ଟେଷ୍ଟ ହେବ, ଥାଇରଏଡ଼ ଟେଷ୍ଟ ହେବ, ଆହୁରି ବହୁତ କିଛି ଏମିତି ଟେଷ୍ଟ ଅଛି ଯାହାକି ହେଇଥିଲାନି, ତାକୁ କରାହେବ। ତ ସେଥିପାଇଁ ଆମେ ଯାଉଛୁ ବାଲେଶ୍ୱର। ତ ଚାଲନ୍ତୁ, ଏକାଥରେ ବାଲେଶ୍ୱର ଦେଖା ହେବ ଆଉ।
ପ୍ରେସକ୍ରିପସନ ନେବି କି, ଯୋଉଟା ଲେଖା ହେଇଥିଲା ବ୍ଲଡ ଟେଷ୍ଟ ପାଇଁ, ଥାଇରଏଡ ପାଇଁ? ହଁ, ମୋ ଘରେ ଅଛି। ଏ ଯୋଉ
ଦେଖିଛ ନା, ମାନେ ଡକ୍ଟର ଯେ ଲେଖିଲେ ସେଟା ନେବନି, ସେ ଖାଲି ସେନେ ଯିବ, ଖାଲି କହିବ ମୋର ଏ ଟେଷ୍ଟ କରିଦିଅ, କିଏ କରିଦେବେ ନା?
ମୁଁ ତ ମନେ ପକେଇନି। ମୁଁ ତରତର ବାହାରିଲିଣି ଠାକୁର।
ଦରକାରଟା କାହାର? ତୋର?
ତମର ଦରକାର ସମସ୍ତଙ୍କର, ମୋ ଏକୁଟିଆ।
ଟେଷ୍ଟ କାହାର, ତୋର ନା?
ମୋର ନା ଦରକାର କାହାର?
ତୋର।
ଦରକାର ସମସ୍ତଙ୍କର।
ଦରକାରଟା ତାର ଯେହେତୁ ଦେଖିଲ, ଏଇଟା ହଉଛି ଭୁଲକଡ଼ ଲୋକ ଇଏ। 15 କିଲୋମିଟର ଆହୁରି ଏଇଠୁ ଆମକୁ ଯାଇତେ ପଡ଼ିବ 30 ପାଖାପାଖି। ଆଉ ମାନେ ଅଧା ବାଟ ଯାଏଁ ପହଞ୍ଚିନୁ ଆମେ। ଆକ୍ଚୁଆଲି ଆମ ଆଗରେ ଆଉ ଦୁଇ ଜଣ ଯାଉଛନ୍ତି, କକା କାକି ଅଛି, ସିଏ ବି ଯାଉଛନ୍ତି ଡକ୍ଟର ପାଖକୁ, ମାନେ ସେ ଟେଷ୍ଟ କରିବା ପାଇଁ। ତ ଆମେ ଟିକେ ଲେଟ୍ ହେଲା ଯେହେତୁ, ସେ ଯେହେତୁ ଆଗରେ ଚାଲିଲା, ଆଉ ସେ ବି ଆଗରେ ଯାଉଛନ୍ତି, ଆମେ ଯାଉଛୁ ପଛରେ। ଆଉ ସିଏ ଆମ ଆଗରେ ବସିବା 5 କିଲୋମିଟର ଦୂରରେ ସିଏ ଅଛନ୍ତି। ଆଉ ଗଲା ପରେ ଆପଣଙ୍କୁ ଦେଖେଇବି କିଏ ସେ ଦୁଇ ଜଣ। ଚାଲନ୍ତୁ, ଏକାଥରେ ତାଙ୍କ କତିରେ ଗଲେ ଦେଖେଇବି ଆପଣଙ୍କୁ କିଏ ସିଏ। ଆଉ ଗାଇସ୍, ଦେଖିପାରୁଥିବେ କକା କାକି ଆଗରେ ଯାଉଛନ୍ତି। ଆକ୍ଚୁଆଲି ମୁଁ ଆଙ୍କିରିଂ କଥା କହୁଥିଲି, ସିଏ ଅଲରେଡ଼ି ବାଲେଶ୍ୱର ଆସି ପହଞ୍ଚିଲେଣି। ଆମେ 7:30 ବେଳକୁ, 8:30 ବାହାରିଥିଲେ ଘରୁ, 8:30 ହେଇଗଲାଣି, ପୁରା ଘଣ୍ଟେ ଲାଗିଗଲା ବାଲେଶ୍ୱର ପହଞ୍ଚତେ ପହଞ୍ଚତେ। ତ ଆମେ ଏବେ ଯିବୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛୁ। ଆଉ ଏଇଠୁ ସାୟଦ 7 କିଲୋମିଟର ବାଟ ହେବ, 5-7 କିଲୋମିଟର ବାଟ ହେବ। ଚାଲନ୍ତୁ, ଏକାଥରେ ହସ୍ପିଟାଲ ଦେଖା ହେବ। ଆଉ ତ ଗାଇସ୍, ଏବେ ଆମେ ଆସି ପହଞ୍ଚିଛୁ ଫାଇନାଲି ହସ୍ପିଟାଲରେ। ଦେଖିପାରୁଥିବେ କକା ମୋର ଦୁଇ ତିନି ହେଲମେଟ୍ ଧରି ବୁଲୁଛନ୍ତି। ତ କାକି ଆଉ ଲକ୍ଷ୍ମୀ ତାଙ୍କର ପଛରେ ଆସୁଛନ୍ତି। ତ ଆମର ପ୍ରବୀଣ ଭାଇ ଆମର ଆଗରେ ଚାଲିଛି, ଯିଏକି ସବୁ ବୁଝାବୁଝି କରୁଛି, ମାନେ ସିଏ ଆମର ଏଠିକା ହିରୋ ଗୋଟେ। ତା ମୁହଁକୁ ଦେଖ ଟିକେ, ଚଷା ମଶା ବାଡ଼େଇକି ଆଇଛି। ଇଏ ଗୋଟେ ଡକ୍ଟର, ଭଡ଼ାଟିଆ ଡକ୍ଟର ଇଏ। ଏଟା ଆକ୍ଚୁଆଲି ଭଡ଼ାଟିଆ ଡକ୍ଟର, ଜାଣିଲ ନା? ଏଇଠି ହବ ନା ଟେଷ୍ଟଟା? ଆକ୍ଚୁଆଲି ଭୋକ ପ୍ରବଳ ଯୋଉ ଲାଗିଲାଣି, ଖାଇତେ ପିଇତେ କିଛି ଦଉନାହାନ୍ତି। କକା କହୁଛନ୍ତି ରହିଥିବ, ସିଏ ଭୋକ ଅଛନ୍ତି, ସିଏ ଭୋକରେ ଅଛନ୍ତି, ଆମେ ଭୋକ ରହିବା। ଚାଲ କକା ଖାଇଦେବା, କହୁଛି ନା ନା।
ଟଙ୍କାକିଆ ଉପମା।
ଟଙ୍କା କିଏ ପୁଅ ମିଳିବ ନା? ତମେ ଏତେ ଜୋର ଜୋର ଚାଲିଲେ ଲୋକ ଡରିଯିବେ, ଜାଣିଲ କାକି? ତମେ ଏତେ ଜୋର ଚାଲନି। ବିଲିଭ୍ କରେନି, ମୁଁ ଭାବିଥିଲି ହସ୍ପିଟାଲ ମୋର ଭଳିଆ କଲର୍ ଥିବ। ଦେଖିଲ ମୁଁ ଡ୍ରେସ୍ କଲର୍।
ହସ୍ପିଟାଲର କର୍ମଚାରୀ ଥିଲୁ।
ମ୍ୟାଚିଂ ମ୍ୟାଚିଂ ହେଇଗଲା।
ସେଟା ୟୁନିଫର୍ମ, ହସ୍ପିଟାଲ ୟୁନିଫର୍ମ।
ଲୋକ ଯାହା ଚିହ୍ନେ, ଯାହା ଏ ହସ୍ପିଟାଲର ଜଣେ ଅଧିକାରୀ। ବାଲେଶ୍ୱର ହସ୍ପିଟାଲ ଦେଖାଉଛି ଏପଟରେ ସେପଟରେ ବହୁତ ବଡ଼ ଏରିଆରେ ହେଇଛି ନା ପୁରା ହସ୍ପିଟାଲଟା। ଏଇଠି ଆମେ ଯିବା ନା ଏଇଟା ପଶିଯିବା ଆଉ।
ଏଠି କେତେ ଲୋକ ଦେଖ। କି ହଉଛି କି ହଉଛି ଦେଖ, ବ୍ଲଡ ଦେଖି। ଓ ଭାଇ, କାକେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଲକ୍ଷ୍ମୀ ତା ଡରିକି ଲୁଚି ପଳେଇଲାଣି, ଧୀରେ ଧୀରେ ପଛେ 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 ପଳେଇ ଯାଉଛି। ତାପରେ ଲକ୍ଷ୍ମୀର ହବ ବ୍ଲଡ ଟେଷ୍ଟ।
ଟିକେ ନିଶ୍ୱାସ ନଉଥିବ ହେଲା।
ହଁ।
ହାତ ହେଇଯିବ, ବ୍ଲଡ ଫ୍ଲଡ ଉଠିଯିବ।
ଠିଆ ହେଇଦେଇଥିଲ।
ହଁ।
ତମେ ବସିକି ଦେଇଥିଲ ମନେ।
ମୁଁ ପେସେଣ୍ଟ ଥିଲି, ଠିଆ ହେଇପାରୁଥିଲି।
କିସ ହେଲା କାକି? ସରିଗଲା କାକି? କେମିତି ଲାଗିଲା?
କାକି, ଏପଟକୁ ନାଅ ଟିକେ।
ଏକ୍ସପିରିଏନ୍ସ କୁହ ଟିକେ, ତାକୁ ଟିକେ କହିଦିଅ।
ହଉ, କେମିତି ଲାଗିଲା?
ହଁ, ଆଉ ଖୁସି ଲାଗିଲା।
ଖୁସି ଲାଗିଲା।
ତ ଲକ୍ଷ୍ମୀର ସେ ପାଳି ପଡ଼ୁଛି। ମୁଁ ଦେଇଦେବି, ଏ କହୁଛି ମୁଁ ଦେଇଦେବି। ତ ଏଠି ଟେଷ୍ଟ ସବୁ ସରିଗଲା। ଆକ୍ଚୁଆଲି ଲକ୍ଷ୍ମୀର ଯେତେବେଳେ ବ୍ଲଡ଼ ଟେଷ୍ଟ ହେଲା, ତ ସେତେବେଳେ ସେ ସାର୍ କହିଲେ ଆସିକି, କହିଲେ ଭିଡ଼ିଓ କରନି, କାହିଁକିନା ତାଙ୍କର କିଛି ଗୋଟେ ରିଜନ୍ ଥିଲା, କହିଲେ କରନି। ଆମେ ମନା କଲେ ତ ଆମେ କଲୁନି ଆଉ। କିନ୍ତୁ ଲକ୍ଷ୍ମୀର ଏତେ ରିଆକ୍ସନ୍ ଦେଖିଥାନ୍ତ, ହସି ହସି କାଟି ହେଇଥାନ୍ତ। ଧର ତାକୁ ଯଦି କେରେ ହଉଲା କହିଲେ।
ଦିଥର ଫୁଟେଇ ଦେଇଛନ୍ତି।
ଭେନ୍ କଳା ପକେଇ ଦେଇଛି।
ଫୁଲିଗଲାଣି ପୁରା।
ଦେଖା।
ମୋର ସେଇଠି ନେଲେ, ତମର ନେଲେ ସେଇଠି।
କାକି, ତମର ଦେଖିବା।
କାଇଁ ମୋ ଉପରେ ତାଙ୍କର ଦୟା ନାହିଁ। ଦେଖୁନ, ମୋର ଗୋଟେ ଜାଗାରେ ଫୁଟେଇ ମୋ ହାତ ମାରିଲ, ତମେ ଏଇଠି ହାତ ମାର।
ଯିଏ ଦେଖିବ ଦୟା ନାଗିବ ଦେଖ।
ଦୟା ନାହିଁ।
ଟାଇଟ୍ ହେଇଗଲା ମୋ ଭେନ୍ଟା। ଚାଲ, ଏଇନା ଖାଇତେ ଦବ। ଆଜି ମଟନ ନେଇକି ଯିବ।
ମାନେ ଟାଇମ୍ ଦେଖୁଛି ଆପଣଙ୍କୁ, 11:30 ହେଲାଣି, ଏଯାଏଁ କିଛି ଖାଇନାହିଁ ଲକ୍ଷ୍ମୀ। ଉପାସ।
ଜାଣିଛ ନା ବ୍ଲଡ କେତେ ପଳେଇଲା ମୋର? 5 କିଲୋ ସେଉର ମୋର ପଳେଇଛି।
5 କିଲୋ ସେଉର ବ୍ଲଡ ପଳେଇଗଲା। ମୁଁ ସେଇ କଥା କହୁଛି, ଆମକୁ ଦେଖିଲେ ଏମିତି ବି ଦୟା ନାଗୁଛି ଯେ ଡକ୍ଟର ତାଙ୍କୁ ଯୋଉ ପୋଡ଼ିକି ନଉଥିଲେ ଇଞ୍ଜେକ୍ସନ, ତାକୁ ନିହାତି ମାନେ ଗୋଟେ ଝିଅ ଭଳିଆ ଦୟା କରିବା କଥା, ସେଟା ଶତ୍ରୁ ଭଳିଆ।
ତାର ଦୟା ଲାଗେ। ସିଏ ବି ଦୟା କରୁନାହାନ୍ତି। ସିଏ ଆକ୍ଚୁଆଲି ପ୍ରବୀଣ ଯାଇଛି ମେଡ଼ିସିନ ଆଣିବା ପାଇଁ, ତ ଆମେ ଏଠି ୱେଟ୍ କରୁଛୁ। ତ ରିପୋର୍ଟ ଆସିଲା ବେଳକୁ 4ଟା ବେଳେ ରିପୋର୍ଟ ଆସିବ। ତ ଆମେ ଏବେ ଘରକୁ ପଳେଇବୁ। ପ୍ରବୀଣ ହେରି ସେ ଯିବେ ଏକାଥରେ 4ଟା ବେଳକୁ। ତାର କ'ଣ ଏଠି କାମ କରିବ, ସେ କାମ ଅଛି, ସେ କାମ ସାରିକି ଯିବ ଆଉ।
ଆମେ ମୋମୋସ୍ ଖାଇତେ ଯିବା।
କକା ଖାଲି କହୁଛ ମୋମୋସ୍ ଖାଇବା।
ମାନେ ଦୋସା ଖାଇ, ମାନେ ଗୁପଚୁପ ଖାଇ, ମୁଁ ଏଇନା ସେଉ ଖାଇ, ରକ୍ତ ଯାଇଛି ମାନେ ସବୁ।
ରକ୍ତ ଯାଇଛି, ସେ ସବୁ ଯାକ ଖାଇକି ଯିବ। ଗାଇସ୍, ମେଡ଼ିକାଲରେ କାମ ସାରିକି ଆମେ ପଳେଇ ଆସୁ ଖାଇବା ପାଇଁକି। ତ ଲକ୍ଷ୍ମୀ ତ କିଛି ଖାଇଥିଲୁ ସକାଳକୁ, ତ ଏବେ ଆମେ ଖାଇ ମୋମୋସ୍। ତ କକା ଆମର ଅର୍ଡ଼ର ଦେଇଛନ୍ତି, ସମସ୍ତେ ଷ୍ଟିମ୍ ବାଲା ଖାଇବେ, ଫ୍ରାଏ ବାଲା କେହି ଖାଇବେ। ତ ଭାଇ ଆମର ସାର୍ ରେଡ଼ି କରୁଛନ୍ତି। କାକି ଜାଣ, ତମେ ଖାଲି ସସ୍ ଖାଇକି ପେଟ ଫୁଲ୍ କରିଦିଅ, ଆଉ ଖାଇବନି, ଆଉ କ'ଣ ଖାଇବ? ସେ ତ ଏତେ ଏତେ ସସ୍ ଦେଲେ ନା ପେଟ ଫୁଲ୍ ହେଇଯିବ। କକା କହିଲେ ସବୁ ସସ୍ ଖାଇଦେ, କିନ୍ତୁ ମୋତେ ସବୁ ଦେଇଦେବ ମୋମୋସ୍ ଗୁଡ଼ା, ମୁଁ ଆଉ ଟିକେ ପେଟ ବଡ଼ କରିଦେବି।
ମୁଁ ସେଇଥିପାଇଁ ଆଗେ ପଚାରିଦେନି ଫୁଲ୍ ପ୍ଲେଟ୍ କେତେ, ହାଫ୍ କେତେ, ତାପରେ ଗଣି ଦେଇକି ହିସାବ କରିଦେନି, ଏମିତି ହାଫ୍ ପ୍ଲେଟ୍ ଖାଇବା ଠିକ୍ ଅଛି।
ଦେଖିବା ତ ଫାଇନାଲି ଆମର ରେଡ଼ି ହେଲା ମୋମୋସ୍। ପୁରା ଇଣ୍ଡିଆ ତିରଙ୍ଗା ଦେଖିଛ, ତିରଙ୍ଗା କଲର୍, ଲାଲିଆ ଧଳା ଗ୍ରୀନ୍।
ଏଇଟା ପୁରା ଠିକ୍ ଦେଖାଯାଉଛି।
ମଉଜା ପୁରା ତିରଙ୍ଗା।
ଏଇଠି ଯଦି ଗୋଟେ କାଳିଆର ବୁଟ ରଙ୍ଗ ରଖିଦବ, ଅଶୋକ ଚକ୍ର ହେଇଗଲା।
ପୁରା ଚକ୍ର ହେଇଗଲା।
ଆଉ ଏଟା ଇଣ୍ଡିଆନ୍ସ ମୋମୋ।
ଚାଇନିଜ ମୋମୋ, ଚାଇନିଜ କଣ ହଉଛି?
ଆଇଟମଟା ଚାଇନିଜ।
ତମେ
ନା ନା, ତମେ ଖାଅ।
ନା, ତମେ ଖାଅ, ଯାହା ବଳିବ କକାଙ୍କୁ ଦବ।
ଆମେ ତଳିଆ ମଳିଆ ପୋଛା ପୋଛା ଖାଇବା।
ଟେଷ୍ଟ କର, ଟେଷ୍ଟ କର। ଯଦି ଟେଷ୍ଟ ଖରାପ ହେଇଛି ଭାଇ, ପଇସା ତମେ ଡାଇରେକ୍ଟ ପଳେଇବା ଘରକୁ।
ନା ନା, ଆଗେ ଲକ୍ଷ୍ମୀ ଖାଇବ କହୁଥିଲା ନା, ମୋମୋସ୍ ଖାଇମି।
ହଁ।
ମୁଁ କହିଥିଲି।
ବ୍ଲଡ ପଳେଇଛି।
ବ୍ଲଡ ପଳେଇଛି।
ବ୍ଲଡ ପଳେଇଛି।
ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଘରେ। ତ ମା ଏଇନା ଖାଇବା ବାଢ଼ୁଛି। ମାନେ ଆସି ପହଞ୍ଚୁ ପହଞ୍ଚୁ ଆପଣ ଟାଇମ୍ ଦେଖୁଛି 2ଟା 6, ମାନେ 2ଟା 6 ହେଲା। ମାନେ ସକାଳୁ 7:30 ବେଳେ ବାହାରିଥିଲୁ, ଆସିକି ପହଞ୍ଚିଲା 2ଟା 6 ହେଇଗଲା। ଆକ୍ଚୁଆଲି ସେଠି ବହୁତ ଲେଟ୍ ହେଲା, କାହିଁକିନା ପ୍ରବଳ ଭିଡ଼ ଥିଲେ, ତ ସେଥିପାଇଁ ଲେଟ୍ ହେଲା। ନହେଲେ ଶୀଘ୍ର ସରିଯାଇଥାନ୍ତା। ତ ଭିଡ଼ ଯୋଗୁଁ ଆଉ ଲେଟ୍ ହେଲା ସେଠି। ଯାହା ବି ହଉ, ସେ ସବୁ କାମ ସରିଯାଇଛି। ତ ଦେଖିପାରୁଥିବେ ବାବା ହେରିକା ଖାଇତେ ବସିଲେଣି। ଆମେ ଆସିକି ପହଞ୍ଚିଲୁ, ସେ ବାବାରେ ଖାଇତେ ବସିଲେ। ତ ମା ଆମର ଆଜି ରାନ୍ଧିଛି କଙ୍କଡ଼ା ତରକାରୀ, ଦେଖିପାରୁଥିବେ। ତା ସହିତ ଘାଣ୍ଟ, ସାଧା ନା ଚିଙ୍ଗିଡ଼ି ଘାଣ୍ଟ ମା? ଚିଙ୍ଗିଡ଼ି ଘାଣ୍ଟ କରିଛି, ତା ସହିତ ବାଇଗଣ ମାନେ ମାଛ ପକେଇ ଚଡ଼ଚଡ଼ା, ଖଟା, ଆଉ କିଛି ହେଇଛି ନା ଏତିକି?
ଆହୁରି କିସ କରିଥାନ୍ତି ମୁଁ?
ହଁ।
ଏକଲା ଛାଡ଼ିକି ଯାଇଛୁ।
ଲୋ ମୋ, ଆଉ ଏକଲା ତୁ ଗଲୁ ନା ଗଲୁ ନାଇଁ?